ଦ୍ରୁତ ଗତିରେ ଯାଉଥିବା ଗାଡ଼ିଟିକୁ ମା ତାରିଣୀ ନଡ଼ିଆଟିଏ ଦେଖାଇଦେଲେ ଗାଡ଼ି ରହିଯାଏ। ସତରେ କ'ଣ ନଡ଼ିଆ ନ ନେଲେ ଗାଡ଼ିର ଅଘଟଣ ଘଟିଥାଏ? ନମସ୍କାର ଦର୍ଶକ ବନ୍ଧୁ, ମା ତାରିଣୀ ମନ୍ଦିର କିଛି ଚମତ୍କାର ଅଲୌକିକ ଶକ୍ତି ରହିଛି। ଗାଡ଼ି ଡ୍ରାଇଭର ନଡ଼ିଆ ନେବାକୁ ମନା କରନ୍ତି ନାହିଁ। ଓଡ଼ିଶାରେ ପ୍ରସିଦ୍ଧ ଜଙ୍ଗଲ ରାଣୀ କହିଲେ ମା ଘଟଗାଁ ତାରିଣୀଙ୍କୁ ବୁଝାଏ। ମା ଘଟଗାଁ ତାରିଣୀ ଏହିପରି କୃପା ରହିଛି, ଯିଏ ପ୍ରକୃତ ଭକ୍ତ ସିଏ ବୁଝିପାରିବ ମା ତାରିଣୀ କେତେ ଦୟାଳୁ। କେନ୍ଦୁଝର ରାଜା ମା ତାରିଣୀଙ୍କ ଭକ୍ତିରେ ଏତେ ବୁଡ଼ି ଯାଇଥିଲେ ଯେ ମା ତାରିଣୀ ତା ପୁଅର ଅବୁଝା ମନକୁ ବୁଝାଇବା ପାଇଁ ମା ତାରିଣୀ ସବୁକିଛି ତ୍ୟାଗ କରିଦେଇଥିଲେ। କେନ୍ଦୁଝର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପୁରୀରୁ ଚାଲି ଆସିଥିଲେ କେନ୍ଦୁଝର ମା ତାରିଣୀ। ଜଙ୍ଗଲରେ ବନ୍ୟଜନ୍ତୁ ସାପମାନଙ୍କ ସହିତ ଜଙ୍ଗଲ ଭିତରେ ରହି ସାଧାରଣ ମାନବ ସମାଜର ମଙ୍ଗଳ କାମନା କରନ୍ତି, ଏହା ସମସ୍ତେ ଜାଣନ୍ତି। ବିପଦରେ ପଡ଼ିଥିଲେ ଭକ୍ତଟିଏ ମା ତାରିଣୀଙ୍କୁ ଡାକିଦେଲେ ଅଦୃଶ୍ୟ ଶକ୍ତି ରୂପରେ ଆସି ସଙ୍କଟରୁ ଉଦ୍ଧାର କରି ଚାଲିଯାଆନ୍ତି। ଏହିପରି ଓଡ଼ିଶାରେ, ଓଡ଼ିଶା ବାହାରେ ରହୁଥିବା ଭକ୍ତଙ୍କ ସହିତ କିଛି ନା କିଛି ଚମତ୍କାର ଘଟିଛି। ସେଥିପାଇଁ ଭକ୍ତମାନେ ମାଆଙ୍କ ପ୍ରିୟ ନଡ଼ିଆ ଘଟଗାଁ ପଠାଇଥାନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପ୍ରତିଦିନ ଅସଂଖ୍ୟ ନଡ଼ିଆ ଆସି ପହଞ୍ଚେ। ଯେଉଁ ଗାଡ଼ି ଦେଇ ନଡ଼ିଆ ଆସି ପହଞ୍ଚେ ମାଆଙ୍କ ପାଖରେ, ମା ତାରିଣୀ ନିଜ ସନ୍ତାନ ଭାବି ଆଶୀର୍ବାଦ କରି ବିପଦରୁ ଉଦ୍ଧାର କରେ। ଏହି ସ୍ଥାନରେ ମାଆଙ୍କ ଏହି ଚମତ୍କାର ରହିଛି। ମା ପ୍ରଥମେ କୁସୁମ ଗଛ ମୂଳେ ରହି ପୂଜା ପାଉଥିଲେ। କିନ୍ତୁ ଏହି ସ୍ଥାନରେ ପୂଜା କରୁଥିବା ଆଦିବାସୀ ପୁରୋହିତ ତଥା ଦେହୁରୀ ଜାତିର ପୂଜକ ମା ତାରିଣୀଙ୍କୁ ଅନୁରୋଧ କରି କହିଥିଲେ, ବର୍ଷା ଖରା ରହି ପୂଜା କରି ଆସୁଛୁ, କିନ୍ତୁ ମନ୍ଦିର ନିର୍ମାଣ ପାଇଁ ବାଧକ ସାଜୁଛି। ପୂଜକ ଜଣକ ଏହି କଥା କହିବାର 7 ଦିନ ମଧ୍ୟରେ କୁସୁମ ଗଛଟି ଆପେ ଆପେ ଝଡ଼ିଗଲା। ପୂଜକ ହେଉ କିମ୍ବା ସାଧାରଣ ଲୋକ, ମା ତାରିଣୀ ନିଜର ସନ୍ତାନ ଭାବି ନିଜର କରିନିଏ। ସେଥିପାଇଁ ରାସ୍ତା କଡ଼ରେ ଠିଆ ହୋଇ ନଡ଼ିଆଟିଏ ଦେଖାଇଦେଲେ ଗାଡ଼ି ରହିଥାଏ। ସମସ୍ତେ ଚାହାନ୍ତି ମାଆଙ୍କ ସେବା କରିବା ପାଇଁ। ଜୟ ମା ତାରିଣୀ।